ଅନ୍ୟପଟେ ରାଜ୍ୟରେ ଦେଖାଦେଇଥିବା ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ଏକାଠି ବୈଠକ କରିଛନ୍ତି ରାଜ୍ୟର ବିଭିନ୍ନ ରାଜନୈତିକ ଦଳର ନେତା। ଏହା ସହିତ ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କୁ ଭେଟିଛନ୍ତି ମେହବୁବା ଏବଂ ଜାମ୍ମୁ କାଶ୍ମୀରର ସ୍ଥିତି ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି।
इस किस्म की अफवाहें उड़ रही हैं कि गवर्नमेंट ऑफ इंडिया और जो हमने कोई जो लीडर्स हैं, उनके स्टेटमेंट्स भी सुने कि they are going to tinker with 35A या जो हमारी स्पेशल पोजीशन है। इसलिए मैं, हालांकि इस्लाम में हाथ जोड़ना गुनाह माना जाता है, मगर उसके बावजूद मैं अपने मुल्क के लोगों के सामने हाथ जोड़ के ये कहना चाहती हूँ, अपना जो प्राइम मिनिस्टर हमारे मोदी जी, उनको भी ये कहना चाहती हूँ कि आप बहुत बड़ा 1 अरब 20 करोड़ लोगों का मैंडेट लेके आए हैं। जम्मू कश्मीर एक वाहिद मुस्लिम मेजॉरिटी स्टेट है जिसने बहुत मुश्किल हालात में टू नेशन थ्योरी को रिजेक्ट करके एक सेक्युलर डेमोक्रेटिक हिंदुस्तान के साथ हाथ मिलाया, इन वादों के ऊपर जो उस वक्त की लीडरशिप ने किए कि जो हमारी खुसूसी, जो हमारी यूनिक आइडेंटिटी है, शिनाख्त है, उसको बरकरार रखा जाएगा और उसके लिए हमें कॉन्स्टिट्यूशन के अंदर कॉन्स्टिट्यूशनल गारंटीज मिली हैं। आज ऐसा लगता है कि उन कॉन्स्टिट्यूशनल गारंटीज को ख़त्म करने की कोशिश की जा रही है।
ତ କେବଳ ମେହବୁବା ମୁଫ୍ତି ନୁହନ୍ତି, ଅନ୍ୟ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। କିନ୍ତୁ ସରକାର କିଛି ଗୋଟେ ବଡ଼ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛନ୍ତି ଜାମ୍ମୁ କାଶ୍ମୀରରେ। କାରଣ ଗୋଟିଏ ପଟେ ଅମରନାଥ ଯାତ୍ରା ଉପରେ କଟକଣା ଜାରି କରାଯାଉଛି, ଅନ୍ୟପଟେ ହଜାର ହଜାର ଅର୍ଦ୍ଧସାମରିକ ବଳଙ୍କୁ ବର୍ତ୍ତମାନ ଜାମ୍ମୁ କାଶ୍ମୀରରେ ମୁତୟନ କରାଯାଉଛି। ତେଣୁ କେଉଁ ନା କେଉଁଠି ସମ୍ପୂର୍ଣ୍ଣ ଆତଙ୍କବାଦ ନିପାତ ପାଇଁ ଗୋଟେ ବଡ଼ ଅଭିଯାନ ହୁଏତ ଆରମ୍ଭ କରାଯାଇପାରେ କିମ୍ବା ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଜାମ୍ମୁ କାଶ୍ମୀରରେ। କାରଣ ଗୋଟିଏ ପଟେ 35 ଧାରା ଉଚ୍ଛେଦ ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଛି। ତାରି ଭିତରେ ହୁଏତ କିଛି ଅସାମାଜିକ ବ୍ୟକ୍ତି, ପାକିସ୍ତାନ ସମର୍ଥକ ରାଜରାସ୍ତାକୁ ଓହ୍ଲାଇ ପାରନ୍ତି, ଏମିତି ଆଶଙ୍କା କରୁଛନ୍ତି କେନ୍ଦ୍ର ସରକାର। ସେଇଥିପାଇଁ 280 କମ୍ପାନୀ ସିଆର୍ପିଏଫ୍ ଯବାନଙ୍କୁ ବର୍ତ୍ତମାନ ସମୟରେ ଘାଟିରେ ମୁତୟନ କରାଯାଇ ସାରିଲାଣି। ତ କିଛି ଦିନ ତଳେ 10,000 ଅତିରିକ୍ତ ଅର୍ଦ୍ଧସାମରିକ ବଳଙ୍କୁ ମୁତୟନ କରାଯାଇଥିଲା। ଏବେ ପୁଣି 28,000 ଅଧିକ ସିଆର୍ପିଏଫ୍ ଯବାନ ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି ଗତକାଲି ସନ୍ଧ୍ୟା ସୁଦ୍ଧା। ଏବଂ ଅନ୍ୟପଟେ ଜାମ୍ମୁ କାଶ୍ମୀର ଛାଡ଼ିବା ପାଇଁ ସରକାର ବାହାରର ପର୍ଯ୍ୟଟକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ବିଶେଷ କରି ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ବାହାର ଜାମ୍ମୁ କାଶ୍ମୀର ଛାଡ଼ିବା ପାଇଁ କୁହାଯାଉଛି। ଏତେ ସଂଖ୍ୟକ ସେନା ମୁତୟନ, ତାରି ଭିତରେ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଛାଡ଼ିବା ପାଇଁ ଆହ୍ୱାନ ଦିଆଯିବା, ଏ ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ଯାଉଛନ୍ତି ଜାମ୍ମୁ କାଶ୍ମୀରରେ, କଥା କୁହାଯାଇପାରିବ। କାରଣ ଅପରେସନ ଅଲ୍ ଆଉଟ୍ ଦୀର୍ଘ ଦିନ ଧରି ଏଠାରେ ଚାଲିଛି। ଅନେକ ଆତଙ୍କବାଦୀଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଇଛନ୍ତି ଯବାନମାନେ। କିନ୍ତୁ ବାରୁଦ ସୁଡ଼ଙ୍ଗ ଏବଂ ସ୍ନାଇପର ଏସବୁ ମିଳିବା ପରେ ନିଶ୍ଚିତ ଭାବରେ ସରକାର ଚିନ୍ତାଗ୍ରସ୍ତ ଅଛନ୍ତି ଜାମ୍ମୁ କାଶ୍ମୀରରେ ଲୋକଙ୍କର ସୁରକ୍ଷା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ବିକେ ବସ୍ତିଆ ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇ ତିନିଟି ଦିଗ ଦେଖନ୍ତୁ। ଗୋଟିଏ ପଟେ ହେଉଛି 35A ଉଚ୍ଛେଦ ପାଇଁ ସରକାରଙ୍କ ତତ୍ପରତା, ତାପରେ ପରେ 280 କମ୍ପାନୀ ସିଆର୍ପିଏଫ୍ ଯବାନ ମୁତୟନ ଏବଂ ତା ସହିତ ପୁଣି ଖବର ଆସୁଛି ଯେ ବାହାରର ପର୍ଯ୍ୟଟକମାନଙ୍କୁ ଜାମ୍ମୁ କାଶ୍ମୀର ଛାଡ଼ିବା ପାଇଁ କୁହାଯାଉଛି। ତ କେଉଁ ନା କେଉଁଠି ଗୋଟେ ବଡ଼ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି ଜାମ୍ମୁ କାଶ୍ମୀରରେ, ଏ ଗନ୍ଧ ଅନ୍ତତଃ ସେଠାକାର ରାଜନୈତିକ ଦଳଗୁଡ଼ିକ ମଧ୍ୟ ବାରିପାରୁଛନ୍ତି। କ'ଣ ହେଇପାରେ ସମ୍ଭାବନା?
ହଁ, ଦେଖନ୍ତୁ, ଅଲ୍ଟିମେଟ ଏମ୍ ତ ସେଇଟା 35, କାରଣ ଏଇଟା ତାଙ୍କ ମାନେ ବର୍ତ୍ତମାନ ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋରେ ବି ଥିଲା 35 ହଟେଇବା ପାଇଁ। ଆଉ ଯେହେତୁ 35 ଗୋଟେ ପ୍ରେସିଡେନ୍ସିଆଲ ଅର୍ଡର, ତା ପାଇଁ କୌଣସି ପାର୍ଲାମେଣ୍ଟର ଆକ୍ସନ ବି ଦରକାର ନାହିଁ। ପ୍ରେସିଡେନ୍ସିଆଲ ଅର୍ଡରରେ ବି ସେଟା ରିମୁଭ କରିହବ। ତେଣୁ ସେଇଟା ଅଲ୍ଟିମେଟ ଏମ୍। କିନ୍ତୁ ବର୍ତ୍ତମାନ ଯୋଉ ସିଚୁଏସନ, ସେଇଟା ଉଠେଇବା ପୂର୍ବରୁ କିଛି ସିଚୁଏସନ କ୍ରିଏଟ କରିବାର ଅଛି ବୋଧେ। ଗଭର୍ଣ୍ଣମେଣ୍ଟ ସେଇଟା ପାଇଁ ଏସବୁ ପଦକ୍ଷେପ ନେଇଛନ୍ତି, ଯେମିତି କୌଣସି ଡିଷ୍ଟର୍ବାନ୍ସ ନ ହୁଏ। ଦ୍ୱିତୀୟରେ କିଛି ସ୍ପେସିଫିକ ଇଣ୍ଟେଲିଜେନ୍ସ ଇନପୁଟ ମିଳିଥିଲା, ଯାହା ପାଇଁ ଆମର ଯୋଉ NSA, national security adviser Ajit Doval ଯାଇଥିଲେ। ସଡନଲି ଯାଇକି ଜାମ୍ମୁ ଆଣ୍ଡ କାଶ୍ମୀରରୁ ବୁଲିକି ଆସିବା ପରେ ଇମିଡିଏଟଲି ଡିସିସନ ନେବା କି 10,000 ପାରାମିଲିଟାରୀ ଫୋର୍ସେସ୍ ପଠାଯିବ, ତାପରେ ପୁଣି 25,000, ଇଭେନ୍ 38,000 ପଠାଇ ସାରିଲାଣି। ଆଉ ତାଙ୍କୁ ଇମିଡିଏଟଲି ଏୟାର ଦ୍ୱାରା ତାଙ୍କୁ ପଠା ହଉଛି। ତେଣୁ ଏସବୁ ହଉଛି। ତେଣୁ କିଛି ସ୍ପେସିଫିକ ଇନଫର୍ମେସନ ବୋଧେ ତାଙ୍କୁ ମିଳିଛି, ଇଣ୍ଟେଲିଜେନ୍ସ ମିଳିଛି। ତା ସାଙ୍ଗକୁ ବୋଧେ ମତେ ଯାହା ପ୍ରଥମେ ଲାଗୁଥିଲା, ସେମାନେ ଅଲ୍ ଆଉଟ୍ ଅପରେସନକୁ ବହୁତ ସ୍ପିଡ ଅପ୍ କରୁଛନ୍ତି। ଯେମିତି ଦେଖିଥିବେ, ପ୍ରାୟ ପ୍ରତିଦିନ 2 3 ଆତଙ୍କବାଦୀ ମାରା ହଉଛି ସବୁ ଜାଗାରେ, ପୁଲୱାମା, ସୋପିଆନ, ସୋପୋର। ଆଜି ସୋପୋର ଏନକାଉଣ୍ଟର ଏବେ ବି ଚାଲିଛି, ଗଲାକାଲି ପୁରା ଦିନ।
3 ଦିନ ଧରି ସୋପିଆନରେ ଦୁଇ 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 କରି ମାରିଲେ, ଏଇ ଟାଇପର ଚାଲିଛି। ତେଣୁ ଯେହେତୁ ପାକିସ୍ତାନ ଆଡୁ ଇନଫିଲ୍ଟ୍ରେସନ ଅବିକା କମିଯାଇଛି ପୁରା, ଆଉ ପାକିସ୍ତାନରେ ବି ଅଧିକାଂଶ ଆତଙ୍କବାଦୀ ଅବିକା ଯୋଉ ସଂସ୍ଥା ଥିଲେ ତିନିଟା ଯାକ, ଅଲକାଇଦା, not ଅଲକାଇଦା, ଏଇଟା
ଲସ୍କର ତୋଇବା ଆଜ୍ଞା।
ଲସ୍କର ତୋଇବା, ହିଜବୁଲ ମୁଜାହିଦିନ ଆଉ ଜୈସେ ମହମ୍ମଦ। ଜୈସେ ମହମ୍ମଦର ବାଲାକୋଟ ପରେ ଗୁଡାଏ 300 ଉପରେ ଆତଙ୍କବାଦୀ ମରିଛନ୍ତି, ଯୋଉଥିରେ ତାଙ୍କ ଟ୍ରେନର ଏସବୁ ମରିଛନ୍ତି। ତେଣୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ସେଠି ଟିକେ ସ୍ଲୋ ହେଇଯାଇଛି ପ୍ରୋସେସ ପାକିସ୍ତାନରେ। ଇଣ୍ଡିଆରେ ବି ଇଣ୍ଟରନାଲ ରିକ୍ରୁଟମେଣ୍ଟ ପ୍ରାୟ ଯୋଉ ଛଅଟା ମେନ୍ ସାଉଥ କାଶ୍ମୀର ଡିଷ୍ଟ୍ରିକ୍ଟରେ ହଉଥିଲା, ସେ ବି ପ୍ରାୟ ବନ୍ଦ ହେଇକି ଆଉ ଦୁଇ କି ଅଢେଇଟା ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ସୀମିତ ରହିଛି। ତେଣୁ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ବୋଧେ ଏଇଟା ଗୋଟେ ତା ବି ହେଇଥାଇପାରେ କି ଗୋଟେ ଫାଇନାଲ।
ତ ଦୁଇଟି ସମ୍ଭାବନା ଆପଣ ଦେଖୁଛନ୍ତି। ଗୋଟିଏ ହୁଏତ ଅପରେସନ ଅଲ୍ ଆଉଟକୁ ଆହୁରି ଜୋରଦାର କରାଯିବ କିମ୍ବା 35 ଏ ଧାରା ଉଚ୍ଛେଦ ପରେ ଯେଉଁ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ, ତାକୁ ସାମାନ୍ୟ କରିବା ପାଇଁ ଏ ଗୋଟେ ବଡ଼ ପ୍ରୟାସ ହେଇଥାଇପାରେ। ଓକେ, କର୍ଣ୍ଣେଲ ବସ୍ତିଆ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।